Hello everyone, welcome back to Adarsha Classes. ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ପିଲାମାନଙ୍କ ପାଇଁ ସରକାର ନେଇ ଆସିଛନ୍ତି ବହୁତ ବଡ଼ ଖୁସି ଖବର। ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ହାର ବଢ଼ାଇବା ପାଇଁ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ବହୁତ ଗୁଡ଼ିଏ ପିଲା ପରୀକ୍ଷାରେ ଅତି ସହଜରେ ଭଲ ମାର୍କ ରଖିକି ପାସ୍ ହୋଇପାରିବେ। ତେବେ କ'ଣ ସେହି ପଦକ୍ଷେପ, ଏହାଦ୍ୱାରା ପିଲାମାନଙ୍କର କେମିତି ଲାଭ ହୋଇପାରିବ, ଚାଲନ୍ତୁ ଆଜି ଆମେ ସେ ବିଷୟରେ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏଇ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ସରକାର କ'ଣ ଏମିତି ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ସମସ୍ତ ପିଲା ଅତି ସହଜରେ ଏବଂ ଭଲ ମାର୍କ ରଖିକି ପରୀକ୍ଷାରେ ପାସ୍ ହୋଇପାରିବେ। ତ ଦେଖନ୍ତୁ, ଇଏ ହେଉଛି ଆଜିର ଖବର। କ'ଣ ଦେଇଛି? ଫେବୃଆରୀ 21ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ପ୍ରି ବୋର୍ଡ଼ ପରୀକ୍ଷା ଶେଷ ହୋଇସାରିଲାଣି। ଛାତ୍ରଛାତ୍ରୀ ଏବେ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ଚଲାଇଛନ୍ତି। ହେଲା, ତୁମର ଫେବୃଆରୀ 21ରେ ମ୍ୟାଟ୍ରିକ୍ ପରୀକ୍ଷା ଷ୍ଟାର୍ଟ ହେବ। ତ ରିସେଣ୍ଟଲି ତୁମର ପ୍ରି ବୋର୍ଡ଼ ଏକ୍ଜାମ୍ ସରିଛି, ଠିକ୍ ଅଛି। ଏପରି ସ୍ଥଳେ ବୋର୍ଡ଼ ଦ୍ୱାରା ପ୍ରସ୍ତୁତ ପରୀକ୍ଷା ଦର୍ପଣ ସେମାନଙ୍କ ମ୍ୟାଟ୍ରିକ୍ ପ୍ରସ୍ତୁତିକୁ ଆହୁରି କ୍ରିୟାଶୀଳ କରିବ ବୋଲି ଶିକ୍ଷାବିତ୍ଙ୍କ ମତ। ତ ବୋର୍ଡ଼ ଦ୍ୱାରା କ'ଣ ପ୍ରସ୍ତୁତ କରାଯାଇଛି ନା ତୁମମାନଙ୍କ ପାଇଁ ପରୀକ୍ଷା ଦର୍ପଣ ପ୍ରସ୍ତୁତ କରାଯାଇଛି। ହେଲା, ଏ ପରୀକ୍ଷା ଦର୍ପଣ କ'ଣ, ୟାକୁ ପଢ଼ିଲେ ତୁମର କ'ଣ ଲାଭ ହେବ, ସେ ବିଷୟରେ ଆଗକୁ ଦେଖିବା। ତ ବୋର୍ଡ଼ ଦ୍ୱାରା କ'ଣ ଯେ ପରୀକ୍ଷା ଦର୍ପଣ ପ୍ରସ୍ତୁତ କରାଯାଇଛି, ଯାହାକି ତୁମର ପରୀକ୍ଷା ପ୍ରସ୍ତୁତିକୁ ଆହୁରି କ୍ରିୟାଶୀଳ କରିବ। ହେଲା, କାରଣ 488 ପୃଷ୍ଠାର ଏହି ପୁସ୍ତିକାରେ ପରୀକ୍ଷା ସପେକ୍ଷ ମୁଖ୍ୟ ବିଷୟ ଆଧାରରେ ପ୍ରତି ବିଷୟ ପାଇଁ ପାଞ୍ଚଟି ଲେଖାଏଁ ପ୍ରଶ୍ନପତ୍ର ସ୍ଥାନିତ ହୋଇଛି। ତ ଏହି ପରୀକ୍ଷା ଦର୍ପଣରେ ମୋଟ କେତୋଟି ପେଜ୍ ଅଛି ନା 488ଟି ପେଜ୍ ଅଛି। ଏ 488ଟି ପେଜ୍ରେ ପ୍ରତ୍ୟେକ ବିଷୟରେ ପାଞ୍ଚଟି ଲେଖାଏଁ ତୁମର ସେଟ୍ ସ୍ଥାନ ଦିଆଯାଇଛି। ହେଲା, ପ୍ରତ୍ୟେକ ବିଷୟରେ ପାଞ୍ଚଟି ସେଟ୍, ଟୋଟାଲ୍ ତୁମର ହେଇଗଲା କେତେ ନା 5 ଇଣ୍ଟୁ 6, 5 ଷୋହଳ 30। ହେଲା, ସରି, ତୁମର ସାତଟା ସବଜେକ୍ଟ, 5 ଇଣ୍ଟୁ 7, 5 ସତା 35। ହେଲା, ତ ତୁମର ହିନ୍ଦୀ ଆଉ ସାଂସ୍କ୍ରିଟ ଦୁଇଟା ମିଶେଇକି ତୁମର 35ଟି ସବଜେକ୍ଟ, ସରି, 35 ସେଟ୍ ସ୍ଥାନିତ କରାଯାଇଛି। ଠିକ୍ ଅଛି। ଯେଉଁମାନେ ହିନ୍ଦୀ କିମ୍ବା ସାଂସ୍କ୍ରିଟ ନେଇଛ, ତାଙ୍କ ପାଇଁ କେତେଟା ହେଇଯିବ ନା 6 ଇଣ୍ଟୁ 5, 30ଟି ସେଟ୍। ବୁଝା ପଡ଼ିଲା? ତ ଏଇ 30ଟି ସେଟ୍କୁ ପଢ଼ିଲେ ତୁମର କ'ଣ ଲାଭ ହେବ ଦେଖ। ତତ୍ସହିତ ପ୍ରତି ପ୍ରଶ୍ନପତ୍ର ଅନ୍ତର୍ଗତ ବିକଳ୍ପ ଉତ୍ତର ମଧ୍ୟ ପ୍ରଦାନ କରାଯାଇଛି। ପ୍ରତ୍ୟେକ କୋଶ୍ଚିନ୍ ଏବଂ ତାର ଉତ୍ତର ମଧ୍ୟ ଦିଆଯାଇଛି। ପ୍ରତ୍ୟେକ ସେଟ୍ର ଉତ୍ତର ମଧ୍ୟ ତୁମର ସେଥିରେ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଏହି ପ୍ରଶ୍ନଗୁଡ଼ିକୁ ଅନୁଶୀଳନ କରି, ଅଭ୍ୟାସ କରି ପରୀକ୍ଷା ଜନିତ ଭୟ ଆଉ ଆଶଙ୍କା ଦୂର କରିପାରିବେ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି। ତ ଏଇ କୋଶ୍ଚିନ୍କୁ ତୁମେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ତୁମର ପରୀକ୍ଷା ପ୍ରତି ଭୟ ଦୂର ହେଇଯିବ। ବୁଝା ପଡ଼ିଲା? ତା ସହିତ ଯେହେତୁ ବୋର୍ଡ଼ ତୁମର ପରୀକ୍ଷା ଦର୍ପଣ ପ୍ରସ୍ତୁତ କରିଛି, ତ ଏ ପରୀକ୍ଷା ଦର୍ପଣ ପ୍ରାୟ କୋଶ୍ଚିନ୍ ତୁମର ବୋର୍ଡ଼ ପରୀକ୍ଷାରେ ଆସିବାର ଚାନ୍ସ ଅଛି। ହେଲା, ପରୀକ୍ଷା ଦର୍ପଣର ପ୍ରାୟ କୋଶ୍ଚିନ୍ ତୁମର ବୋର୍ଡ଼ ପରୀକ୍ଷାରେ ଆସିବାର ଚାନ୍ସ ଅଛି। ସେଥିପାଇଁ ତୁମର କାମ କ'ଣ? ଯେଉଁ ତୁମର ଟୋଟାଲ୍ 50ଟି, 20, ସରି, 30ଟି ସେଟ୍ ତୁମର ଅଛି, ସେ 30ଟି ସେଟ୍କୁ କ'ଣ କରିବ? ତାକୁ ପ୍ରାକ୍ଟିସ୍ କରିକି, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରି ତାକୁ ମନେ ରଖିଦେବ। ଯଦି 30ଟି ସେଟ୍ ତୁମର ମନେ ରହିଯାଉଛି, ତେବେ ତୁମର ପରୀକ୍ଷାରେ 80% ମାର୍କ କଭର୍ ହେଇଯିବ। ହେଲା, 80% ମାର୍କ ତୁମର ପରୀକ୍ଷାରେ କଭର୍ ହେଇଯିବ। ଠିକ୍ ଅଛି। ସେଥିପାଇଁ ସମସ୍ତେ ଚେଷ୍ଟା କରିବ, ପରୀକ୍ଷା ଦର୍ପଣରେ ଯେଉଁ 30ଟି ସେଟ୍ ଦିଆଯାଇଛି, ସେ 30ଟି ସେଟ୍କୁ ଭଲସେ ପ୍ରାକ୍ଟିସ୍ କରିକି, ବାରମ୍ବାର ପ୍ରାକ୍ଟିସ୍ କରିକି ତାକୁ ମନେ ରଖିବ। ହେଲା, ତ ପରୀକ୍ଷା ଦର୍ପଣ କ'ଣ, ଏହା କେବେ ଷ୍ଟାର୍ଟ ହେଲା ଦେଖ। କରୋନା ସମୟରେ ମ୍ୟାଟ୍ରିକ୍ ପାଠପଢ଼ା ପ୍ରଭାବିତ ହୋଇଥିଲା। ପିଲା ସ୍କୁଲ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ସେତେବେଳେ ସରକାର ମ୍ୟାଟ୍ରିକ୍ ପରୀକ୍ଷା ପ୍ରସ୍ତୁତି ଲାଗି ଆରମ୍ଭ କରିଥିଲେ ପରୀକ୍ଷା ଦର୍ପଣ। ଯେତେବେଳେ କରୋନା ହେଇଥିଲା, ପିଲା ଆଉ ମ୍ୟାଟ୍ରିକ୍ ପରୀକ୍ଷା ସ୍କୁଲକୁ ଯାଇପାରିନଥିଲେ। ତ ଯେହେତୁ ସେମାନେ ସ୍କୁଲକୁ ଯାଇପାରିନଥିଲେ, ତାଙ୍କର ସୁବିଧା ପାଇଁ ସରକାର କ'ଣ କରିଥିଲେ ନା ପରୀକ୍ଷା ଦର୍ପଣ ବାହାର କରିଥିଲେ। ଠିକ୍ ଅଛି। ମାଧ୍ୟମିକ ଶିକ୍ଷା ବୋର୍ଡ଼ ଆଉ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ମିଳିତ ପ୍ରୟାସରେ ପ୍ରସ୍ତୁତ ଏହି ଗାଇଡ଼ ପିଲାଙ୍କ ମ୍ୟାଟ୍ରିକ୍ ପ୍ରସ୍ତୁତିକୁ ଆଗକୁ ନେଇଥିଲା। ଏହି ଗାଇଡ଼ ସବୁ କିଏ ତିଆରି କରନ୍ତି ନା ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଆଉ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ମିଶିକି କ'ଣ ଏମାନେ ୟାକୁ ତିଆରି କରନ୍ତି। ହେଲା, ଗତ 2 ବର୍ଷ ହେବ ଏହା ପ୍ରଦାନ କରାଯାଉଥିବା ବେଳେ ଏଥରକ ମାସକ ପୂର୍ବରୁ ସବୁ ଜିଲ୍ଲାରେ ପହଞ୍ଚିଛି ପରୀକ୍ଷା ଦର୍ପଣ। ତ 2 ବର୍ଷ ହେଲା ପରୀକ୍ଷା ଦର୍ପଣକୁ ବନ୍ଦ କରିଥିଲେ, କିନ୍ତୁ ଏହି ବର୍ଷ ପରୀକ୍ଷାର ଗୋଟେ ମାସେ ପୂର୍ବରୁ ପ୍ରତ୍ୟେକ ଜିଲ୍ଲାରେ କୌଣସି ପରୀକ୍ଷା ଦର୍ପଣ ପହଞ୍ଚି ସାରିଛି। ପ୍ରତି ଜିଲ୍ଲାର ପ୍ରତି ସ୍କୁଲରେ ପହଞ୍ଚି ସାରିଛି। ଯଦି ତୁମମାନଙ୍କୁ ଏ ପର୍ଯ୍ୟନ୍ତ ପରୀକ୍ଷା ଦର୍ପଣ ମିଳିନି, ତେବେ କିଛି ଟେନସନ୍ ନେବାର ନାହିଁ। କ'ଣ କରିବ? ତୁମର ଡେସ୍କ୍ରିପସନ୍ ବକ୍ସରେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, କିମ୍ବା ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଯିବ, ସେଠାରେ ସର୍ଚ୍ଚ କରିବ ଆଦର୍ଶ କ୍ଲାସେସ୍। ସର୍ଚ୍ଚ କଲା ପରେ ଯେଉଁ ଚ୍ୟାନେଲଟି ଆସିବ, ସେଥିରେ ତୁମେ ଜଏନ୍ ହେଇଯିବ। ସେଇ ଭିତରେ ମୁଁ ପରୀକ୍ଷା ଦର୍ପଣକୁ ଅପଲୋଡ଼ କରିସାରିଛି, ତୁମେମାନେ ଆରାମସେ ସେଇଠୁ ପାଇପାରିବ। ଠିକ୍ ଅଛି? ତ ସମସ୍ତେ ଜଲ୍ଦି ଯାଅ, ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇଯାଅ। ତ ଏହା ପ୍ରତ୍ୟେକ ପିଲାକୁ ନ ଦିଆଯାଇ କେବଳ ସବୁ ସ୍କୁଲ ଗୁଡ଼ିକୁ ପ୍ରଦାନ କରାଯିବ ବୋଲି ଜଣାଯାଇଛି। ପରୀକ୍ଷା ଦର୍ପଣ ପ୍ରତି ପିଲାକୁ ମିଳିବନି, ପ୍ରତି ସ୍କୁଲକୁ ମିଳିବ। ତୁମ ସ୍କୁଲରେ ତୁମକୁ ପ୍ରିପାରେସନ୍ କରାଇବେ। ତ ମୋର ମତ ହେଉଛି, ତୁମେ ନିଜେ ସଫ୍ଟ କପି ପାଇଯାଅ, ଯାହାଫଳରେ ତୁମେ ନିଜେ ପ୍ରିପାରେସନ୍ ହେବା ପାଇଁ ସାହାଯ୍ୟ ହେବ। ବୁଝା ପଡ଼ିଲା? ସେଥିପାଇଁ ପ୍ରତି ଜିଲ୍ଲାକୁ ମିଳିଛି ପରୀକ୍ଷା ଦର୍ପଣ। 2 ଦିନ ପୂର୍ବରୁ ଏହାର ସଫ୍ଟ କପି ପହଞ୍ଚିବା ବେଳେ ଆଜି 488ଟି ପୃଷ୍ଠା ବିଶିଷ୍ଟ ଗାଇଡ଼ ପୁସ୍ତକ ପହଞ୍ଚି ସାରିଛି। ତ ଆଜିଠାରୁ ବଣ୍ଟନ ମଧ୍ୟ ଆରମ୍ଭ ହୋଇଯାଇଛି। ସୋମବାର ସୁଦ୍ଧା ଏହା ସମସ୍ତ ସ୍କୁଲରେ ପହଞ୍ଚିବାର ବନ୍ଦୋବସ୍ତ କରାଯାଉଛି ବୋଲି ଶିକ୍ଷା ଅଧିକାରୀ କହିଛନ୍ତି। ଠିକ୍ ଅଛି? ତ ପରୀକ୍ଷା ଦର୍ପଣ କାମ କ'ଣ ନା ପିଲାମାନଙ୍କୁ ପରୀକ୍ଷାରେ ହେଲ୍ପ କରିବା, ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାରେ ସାହାଯ୍ୟ କରିବା। ଠିକ୍ ଅଛି? ଯଦି କିଏ ତୁମ ବର୍ଷ ସାରା ପାଠ ପଢ଼ିନ କି ପରୀକ୍ଷା ପାଇଁ ସେତେ ଭଲସେ ପ୍ରିପାରେସନ୍ ହେଇନ, ତେବେ ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। କ'ଣ କରିବ? ତୁମର ଯେଉଁ ପରୀକ୍ଷା ଦର୍ପଣରେ ଯେତିକି ସେଟ୍ ଦେଇଛି, ଯେଉଁ 30ଟି ସେଟ୍ ତୁମର ଦେଇଛି, ସେ 30ଟି ସେଟ୍ କ'ଣ କରିବ? ଭଲସେ ପ୍ରାକ୍ଟିସ୍ କରିବ ଆଉ ତାକୁ ମନେ ରଖିଦେବ, ମାନେ ତୁମର ନିହାତି ପରୀକ୍ଷାରେ ଗୋଟେ ଭଲ ମାର୍କ ରଖିକି ପାସ୍ ହେଇପାରିବ। ଠିକ୍ ଅଛି? ତ ଇଏ ଥିଲା ଆଜିର ନ୍ୟୁଜ୍, ପରୀକ୍ଷା ଦର୍ପଣ 2025। ଯିଏ ଯେ ପରୀକ୍ଷା ଦର୍ପଣ ପାଇନ, କ'ଣ କରିବ? ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ସେଠାରେ ମୋତେ ମେସେଜ୍ କଲେ ମୁଁ ତୁମମାନଙ୍କୁ ପରୀକ୍ଷା ଦର୍ପଣଟି ସେୟାର କରିଦେବି, ହେଲା? ଆଉ ତାକୁ ବସିକି ଆରାମସେ ପଢ଼ିବ, ଟେନସନ୍ ନେବନି, ବିନ୍ଦାସରେ ପଢ଼ିବ ଆଉ ପରୀକ୍ଷାରେ ତୁମର ଭଲ ମାର୍କ ଆସିବ। ଠିକ୍ ଅଛି? ବିଲକୁଲ ଟେନସନ୍ ନେବନି, ଆରାମସେ ପଢ଼ିବ, ହେଲା? ଆହୁରି ତୁମ ହାତରେ ଆହୁରି ତୁମର ପାଖାପାଖି 25 ଦିନର ସମୟ ଅଛି। ଠିକ୍ ଅଛି? ତ ଏଇ 25 ଦିନ ବସିକି ଆରାମସେ ବିନ୍ଦାସରେ ପାଠ ପଢ଼, ଦେଖିବ ତୁମେ ଭଲ ମାର୍କ ରଖି ପରୀକ୍ଷାରେ ପାସ୍ ହେଇପାରିବ। ତ ଆଶା କରୁଛି ଭିଡ଼ିଓ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ସମସ୍ତ ନିକଟକୁ ସେୟାର କରିଦିଅନ୍ତୁ। ତ ସମସ୍ତଙ୍କୁ ଆଡ଼ଭାନ୍ସ ବେଷ୍ଟ ଅଫ୍ ଲକ୍। ସମସ୍ତେ ପରୀକ୍ଷା ନିଶ୍ଚୟ ଭଲ କରିବ। ଧନ୍ୟବାଦ।